ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ରାଜ୍ୟର ସମସ୍ତ ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ମିଶନ ଶକ୍ତି ଯୋଜନା ଅଧୀନରେ କାମ କରୁଥିବା ସିଆରପି, ଇସି, ଏମବିକେ ମେମ୍ବର ମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର ଦେଲେ ବଡ଼ ସୂଚନା। ଏହି ତାରିଖରୁ ମିଳିବ 6 ମାସର ବକେୟା ଦରମା ସହିତ ସ୍ଥାୟୀ ନିଯୁକ୍ତି ଏବଂ ବଢ଼ିବ ଦରମା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟ ବିଧାନସଭାରେ ମିଶନ ଶକ୍ତି ମହିଳାମାନଙ୍କୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଏମବିକେ, ସିଆରପି, ଇସି, ମିଶନ ଶକ୍ତି ସହିତ ଜଡ଼ିତ ହଜାର ହଜାର କର୍ମଚାରୀ ମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଦୀର୍ଘ ଦିନ ଧରି ଯାହାକୁ ନେଇ ଆନ୍ଦୋଳନ ଦାବି ହେଉଥିଲା, ଦରମା ବୃଦ୍ଧି, 6 ମାସର ବକେୟା ଦରମା, ସ୍ଥାୟୀ ନିଯୁକ୍ତି, ସେହି ସବୁ ପ୍ରସଙ୍ଗ ଉପରେ ଆଜି ଆଲୋଚନା ହୋଇଛି। ବିଧାୟକମାନେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି, ଏତେ ବର୍ଷ ଧରି କାମ କରୁଥିବା ଏହି କର୍ମଚାରୀମାନେ କେବେ ପାଇବେ ନ୍ୟାୟ? ସରକାରଙ୍କ ପକ୍ଷରୁ ମଧ୍ୟ ଏହାକୁ ନେଇ ଗୁରୁତ୍ୱପୂର୍ଣ୍ଣ ସଂକେତ ମିଳିଛି। ଦର୍ଶକ ବନ୍ଧୁ, ରାଜ୍ୟ ବିଧାନସଭାରେ କିଛି ବିଧାୟକ ମିଶନ ଶକ୍ତି ସହିତ ଜଡ଼ିତ ଏମବିକେ, ସିଆରପି, ଇସି କର୍ମଚାରୀମାନଙ୍କର ସମସ୍ୟା ନେଇ ପ୍ରଶ୍ନ ଉଠାଇଛନ୍ତି। ସେମାନଙ୍କ କହିବା ଅନୁସାରେ ଏହି କର୍ମଚାରୀମାନେ ଗ୍ରାମ ସ୍ତରରେ ମହିଳା ସ୍ୱୟଂସହାୟକ ଗୋଷ୍ଠୀକୁ ସହଯୋଗ କରୁଥିବା ସହିତ ବିଭିନ୍ନ ସରକାରୀ ଯୋଜନାର କାମ ମଧ୍ୟ କରୁଛନ୍ତି। କିନ୍ତୁ ଏତେ ଦାୟିତ୍ୱ ଥିବା ସତ୍ତ୍ୱେ ମଧ୍ୟ ଏହି କର୍ମଚାରୀମାନେ ଅତ୍ୟନ୍ତ କମ ଦରମାରେ କାମ କରୁଛନ୍ତି। ତେଣୁ ସରକାରଙ୍କୁ ଏହାର ଉପରେ ଶୀଘ୍ର ସିଦ୍ଧାନ୍ତ ନେବା ପାଇଁ ବିଧାନସଭାରେ ଦାବି ହୋଇଛି। ତେବେ ଦର୍ଶକ ବନ୍ଧୁ, ଦରମା ବୃଦ୍ଧି ନେଇ ଉଠିଥିବା ପ୍ରଶ୍ନରେ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ମିଶନ ଶକ୍ତି ସହିତ ଜଡ଼ିତ କର୍ମଚାରୀମାନେ ଗ୍ରାମ ଉନ୍ନତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛନ୍ତି। ସେହିପରି ତାଙ୍କ ସମସ୍ୟା, ଦରମା ବୃଦ୍ଧି ପ୍ରସଙ୍ଗକୁ ସରକାର ଗୁରୁତ୍ୱ ସହ ବିଚାର କରୁଛନ୍ତି। ଆଗାମୀ ଦିନରେ ଦରମା ବୃଦ୍ଧି ସମ୍ପର୍କରେ ସକାରାତ୍ମକ ପଦକ୍ଷେପ ନିଆଯିବାର ସମ୍ଭାବନା ଥିବା କଥା ମଧ୍ୟ ସରକାରଙ୍କ ତରଫରୁ ସୂଚନା ମିଳିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ମିଶନ ଶକ୍ତି କର୍ମଚାରୀମାନଙ୍କର 6 ମାସ ପର୍ଯ୍ୟନ୍ତ ବକେୟା ଦରମା ରହିଛି। ଏନେଇ ସରକାର କହିଛନ୍ତି ଯେ ଯଦି କେଉଁଠି ବକେୟା ଦରମା ରହିଥାଏ, ତେବେ ସେଥିପାଇଁ ଜିଲ୍ଲା ସ୍ତରରେ ଯାଞ୍ଚ କରାଯିବ ଏବଂ ବକେୟା ଦରମା ଶୀଘ୍ର ଦେବା ପାଇଁ ପଦକ୍ଷେପ ନିଆଯିବ। ତେବେ ଦର୍ଶକ ବନ୍ଧୁ, ସରକାର ଦେଇଥିବା ସୂଚନା ଅନୁଯାୟୀ ଏପ୍ରିଲ ମାସର 5 ତାରିଖରୁ ଲାଗୁ ହେବ ନୂଆ ଦରମା। ଏହା ସହିତ ମିଳିବ 6 ମାସର ବକେୟା ଦରମା ଓ ସ୍ଥାୟୀ ନିଯୁକ୍ତି। ତ ଏହା ଥିଲା ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଏକ ନୂଆ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।